ସହରାଞ୍ଚଳରେ ରହିବନି ବସ୍ତି, ପର୍ଯ୍ୟାୟକ୍ରମେ ସବୁ ବସ୍ତି ଉଚ୍ଛେଦ ହେବ। ଉଚ୍ଛେଦ ସହ ସମାନ୍ତରାଳ ଭାବେ ଚାଲିବ ଥଇଥାନ, ଏପରି କହିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଏହା ସହ କହିଛନ୍ତି, ବସ୍ତି ଲୋକଙ୍କୁ ବିଭିନ୍ନ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ପ୍ରାୟ 10,000 ଘର ନିର୍ମାଣ ହେବାକୁ ଥିବାବେଳେ ଅନେକର ନିର୍ମାଣ କାର୍ଯ୍ୟ ହୋଇସାରିଛି। ସେଭଳି ସହରାଞ୍ଚଳରେ ଜବରଦଖଲ ଉଚ୍ଛେଦ ଅଭିଯାନକୁ ତ୍ୱରାନ୍ୱିତ କରାଯିବ। ପର୍ଯ୍ୟାୟକ୍ରମେ ସହରରେ ଘରେ ଘରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଷା ଦେବୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଯେଉଁ ଆଉଥରେ ଆସ୍ଥା ପ୍ରକଟ କରିଛନ୍ତି। ଦ୍ୱିତୀୟରେ ଆଜ୍ଞା, ଏଇ ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟଟା ତ ଭାରି ବଡ଼ ଡିପାର୍ଟମେଣ୍ଟ, ବହୁତ ଗୁଡ଼ିଏ କାମ, ବହୁତ ଗୁଡ଼ିଏ ଇଏ ଅଛି। ସେଇଗୁଡ଼ାକ ପାଇଁ ଦାୟିତ୍ୱ ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କର ନେଇଥିଲି, ସେଇଗୁଡ଼ାକ ଫେସ୍ କରିଥିଲି ଚ୍ୟାଲେଞ୍ଜ ଗୁଡ଼ାକ। ଆଇରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀର ଇଏରେ ଆଉ ଆମର ସଚିବ ଯିଏ ପାଣ୍ଡିଆନ ଅଛନ୍ତି, ତାଙ୍କୁ ଧରିକି କାମ ସବୁ ସୁବିଧାରେ ହେବ। ଆମର ମେନ୍ ଫୋକସ୍ ରହିବ ବସ୍ତିମାନଙ୍କ ଉପରେ, କାହିଁକି ନା ଚାଳ ଘର ଆଉ ଦେଖିବାକୁ ମୁଖ୍ୟମନ୍ତ୍ରୀର ଧୈର୍ଯ୍ୟ ନାହିଁ। ସେ କହୁଛନ୍ତି ଯେ ସବୁଯାକ ପକ୍କା ଘର ହେବ ଆଉ ସବୁ ଇଏ। ସେଇ ହିସାବରେ ଆମର ଭୁବନେଶ୍ୱରରେ ପାଖାପାଖି 10,000 ଘର ହେଇଛି, ଆମର ବ୍ରହ୍ମପୁରରେ ବି ଆଦର୍ଶ କଲୋନୀ ହେଇଛି। ସେଇ ହିସାବରେ କାମ କରାହେଉଛି ଆଉ ହେବ।